ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା। ରାଜ୍ୟ କ୍ୟାବିନେଟ୍ ମାରିଲା ମୋହର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ କାଳଜୟୀ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଶେଷରେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। ଓଡ଼ିଆ ଜାତିର ସ୍ୱାଭିମାନର ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ବହୁ ପୂର୍ବରୁ ଏହାକୁ ରାଜ୍ୟ ସଙ୍ଗୀତ ମାନ୍ୟତା ଦେବା ପାଇଁ ଦାବି ହୋଇ ଆସୁଥିଲା। ଗୀତର ସମୟସୀମା ସହିତ ଅନ୍ୟ କାରଣକୁ ଦୃଷ୍ଟିରେ ରଖି ମନ୍ଥର ଗତିରେ ଚାଲିଥିଲା କାମ। ହେଲେ କୋଭିଡ ଯୋଦ୍ଧାଙ୍କ ସମ୍ମାନ ପାଇଁ ଏକ ସ୍ୱରରେ ଓଡ଼ିଆ ଜାତି ଏହି ଗୀତକୁ ଗାଇଲେ, ତାହା ଏହାର ବିଶେଷତ୍ୱ ପ୍ରତିପାଦନ କଲା। ଏହା ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ସଙ୍ଗୀତ ଗାନର ସ୍ଥିରୀକୃତ ମାନ୍ୟକ୍ରମ ହେଲା: 1, କାନ୍ତକବିଙ୍କ ସମ୍ପୂର୍ଣ୍ଣ ଗୀତକୁ ରାଜ୍ୟ ସଙ୍ଗୀତ ଭାବରେ ଗ୍ରହଣ କରାଗଲା। 2, ଗାୟନର ଅନୁମୋଦିତ ସ୍ୱର, ଶୈଳୀ ଏବଂ ରେକର୍ଡିଂ କରାଯିବ। 3, ଗାୟନ ଅବଧି ଏବଂ ସ୍ୱର ତଥା ଶୈଳୀ ରେକର୍ଡିଂ ପ୍ରକାରେ ନିର୍ଦ୍ଧାରିତ ହେବ। 4, ବିଧାନସଭା ଅଧିବେଶନ ଏବଂ ସରକାରୀ କାର୍ଯ୍ୟକ୍ରମରେ ଗାନ କରାଯିବ। 5, ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗାନ ହେବ। 6, ଉଦ୍ଘାଟନୀ, ଉଦ୍ଯାପନୀ ଏବଂ ଉଦ୍ବୋଧନୀ ସଙ୍ଗୀତ ଭାବରେ ଗାନ କରାଯିବ। 7, ପୋଲିସ ବ୍ୟାଣ୍ଡ, ବଂଶୀ, ସିତାର ବାଦ୍ୟଯନ୍ତ୍ର ମାଧ୍ୟମରେ ପରିବେଶିତ ହେବ। 8, ପ୍ରଚାର ପ୍ରସାର ଏବଂ ଅଭିବୃଦ୍ଧି ପାଇଁ କୌଣସି କଟକଣା ରହିବନି। 9, ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପାଠ୍ୟକ୍ରମରେ ସାମିଲ ପାଇଁ ନିର୍ଦ୍ଦେଶ।
ସମସ୍ତ 4.5 କୋଟି ଓଡ଼ିଆଙ୍କ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଓଡ଼ିଆ ଜାତିର ବହୁଦିନର ଯେଉଁ ଦାବି ଥିଲା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅନବଦ୍ୟ ସୃଷ୍ଟି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ଆଜି କ୍ୟାବିନେଟ୍ ବୈଠକରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ସରକାରୀ ମାନ୍ୟତା, ରାଜ୍ୟ ସଙ୍ଗୀତ ଭାବରେ ସରକାରୀ ମାନ୍ୟତା ପ୍ରଦାନ କରାଯାଇଛି।
1912 ମସିହାରେ ବାଲେଶ୍ୱରରେ ଆୟୋଜିତ ଉତ୍କଳ ସମ୍ମିଳନୀରେ ପ୍ରଥମ ଥର ପାଇଁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। 1994ରେ ବିଧାନସଭାର ତତ୍କାଳୀନ ବାଚସ୍ପତି ଯୁଧିଷ୍ଠିର ଦାସ ବିଧାନସଭା ଅଧିବେଶନର ଉଦ୍ଯାପନରେ ଏହାକୁ ଗାଇବାର ନିୟମ ଆଣିଥିଲେ। 2003ରେ ତତ୍କାଳୀନ ବାଚସ୍ପତି ଶରତ କରଙ୍କ ଅଧ୍ୟକ୍ଷତାରେ ବୈଠକ ବସି ସମାନ ନିଷ୍ପତ୍ତି ହୋଇଥିଲା। 2012ରେ ତତ୍କାଳୀନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ଅଧ୍ୟକ୍ଷତାରେ କମିଟି ସମାନ କଥା କହି ଗୃହ ବିଭାଗକୁ ଅନୁମୋଦନ ପାଇଁ ପଠାଇଥିଲା। ଏଥିରେ ଗୋଟିଏ 70 ସେକେଣ୍ଡ ଏବଂ ଦ୍ୱିତୀୟଟି 90 ସେକେଣ୍ଡ କରିବାକୁ କୁହାଯାଇଥିଲା। 2019 ନଭେମ୍ବର 11 ତାରିଖରେ ଜଷ୍ଟିସ୍ ସିଆର୍ ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ 6 ମାସ ଭିତରେ ଉତ୍ତର ରଖିବାକୁ ରାଜ୍ୟ ସରକାରଙ୍କୁ କହିଥିଲେ। ବିଳମ୍ବ ସତ୍ତ୍ୱେ ଶେଷରେ ରାଜ୍ୟ ସଙ୍ଗୀତ ମାନ୍ୟତା ମିଳିଥିବାରୁ କାନ୍ତକବିଙ୍କ ପରିବାର ଲୋକଙ୍କ ଭିତରେ ଉଲ୍ଲାସ ଖେଳିଯାଇଛି। ତେବେ ସେମାନେ କିଛି ପରାମର୍ଶ ଦେଇଛନ୍ତି।
ଭାବରେ ରାଜ୍ୟ ସରକାରଙ୍କୁ, ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଏ ବିଳମ୍ବିତ ପଦକ୍ଷେପ ନିଶ୍ଚିତ ଭାବରେ ଆକୁ ସ୍ୱୀକାର କରିବାକୁ ପଡିବ। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାର ଆକୁ ଆଇନଗତ ମାନ୍ୟତା ପ୍ରଦାନ କରିଛନ୍ତି, ଇଏ କିଛି କମ୍।
ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ମାନ୍ୟତା ଦିଆହେଲା। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଏଇଟା ତ ବହୁତ ଦିନରୁ ବାକି ଥିଲା, ଯାହା ହଉ ଆଜି ବିଳମ୍ବରେ ହେଲେ ମଧ୍ୟ ହେଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି।
କୋଭିଡ ଯୋଦ୍ଧାଙ୍କ ସମ୍ମାନାର୍ଥେ ବନ୍ଦେ ଉତ୍କଳ ଜନନୀ ଗାନ ହୋଇଥିବାରୁ ରାଜ୍ୟ କ୍ୟାବିନେଟ୍ ପ୍ରତିଟି ଓଡ଼ିଆଙ୍କୁ ଧନ୍ୟବାଦ ଜ୍ଞାପନ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ସୁନୀଲ ଲେଙ୍କା ଓ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।